ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ। ଯେଉଁମାନେ ସାବିତ୍ରୀ ବ୍ରତ କରୁଛନ୍ତି, ଥରଟିଏ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତେବେ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କେଉଁ 5ଟି ଜିନିଷ ସାବିତ୍ରୀ ମାତାଙ୍କୁ ଆମେ କେବେ ବି ଚଢ଼ାଇବା ନାହିଁ, ଆଉ ଏହିସବୁ ଜିନିଷକୁ ପୂଜାରେ କେବେ ବି ସାମିଲ କରନ୍ତୁ ନାହିଁ, କାହିଁକିନା ଏହି ବ୍ରତକୁ ବହୁତ ଭକ୍ତିପୂତ ଭାବେ କରିବା ଉଚିତ। ଏହି ବ୍ରତକୁ ସମ୍ପୂର୍ଣ୍ଣ ବିଧିରେ କରିବା ଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ଆହୁରି ବଢ଼ିଯାଇଥାଏ। ସାଙ୍ଗମାନେ, ଆମେ ସମସ୍ତେ ଜାଣିଛନ୍ତି ଏହି ପବିତ୍ର ସାବିତ୍ରୀ ବ୍ରତ ସବୁ ସାଧବ ନାରୀମାନେ ହିଁ କରିଥାନ୍ତି, ଆଉ ଏହା ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପାଳନ କରାଯାଇଥାଏ। ଚଳିତ ବର୍ଷ ଏହା ମେ 19 ତାରିଖ ଶୁକ୍ରବାର ଦିନ ପଡ଼ୁଛି। ତ ଫ୍ରେଣ୍ଡସ୍, ତେବେ ଆସନ୍ତୁ ଜାଣିବା ସାବିତ୍ରୀ ବ୍ରତରେ କେଉଁ 5ଟି ଜିନିଷ କରିବା ବିଲକୁଲ ଉଚିତ ନୁହେଁ। ଯେହେତୁ ପତିଙ୍କ ପାଇଁ ଆମେ ଏହି ବ୍ରତ ରଖିଥାନ୍ତି, ତେଣୁ ପ୍ରତ୍ୟେକ ଅଙ୍ଗରେ କିଛି ନା କିଛି ନିହାତି ପିନ୍ଧନ୍ତୁ। 16 ଶୃଙ୍ଗାର ଏହି ବ୍ରତରେ ନିହାତି କରନ୍ତୁ। 2 ନମ୍ବର, ଶାସ୍ତ୍ର ଅନୁସାରେ ମନାଯାଏ ସାବିତ୍ରୀ ବ୍ରତରେ ବ୍ରତଧାରୀଙ୍କୁ ଲୁଣର ସେବନ କରିବା ଉଚିତ ନୁହେଁ। ତ ଘରେ କୌଣସି ବ୍ୟକ୍ତି ମଦ, ମାଂସ, ଆମିଷ ଭୋଜନ କରିବା ବି ଉଚିତ ନୁହେଁ। ମୁହଁରୁ ଖରାପ କଥା ବାହାର କରିବା ବା ମନରେ କାହା ପ୍ରତି ଖରାପ ଚିନ୍ତାଧାରା ଆଣିବା ବିଲକୁଲ ଠିକ୍ ନୁହେଁ। ତ ସାବିତ୍ରୀ ବ୍ରତ ଦିନ ସୁହାଗିନୀ ମହିଳାଙ୍କୁ ଅଧିକ ଶୋଇବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ମାତା ସାବିତ୍ରୀ କ୍ରୋଧିତ ହୋଇଥାନ୍ତି ଆଉ ପତିଙ୍କର ମଧ୍ୟ ଆୟୁଷ କମିଥାଏ। ତ ଏହି ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯାଆନ୍ତୁ। ଏହାଦ୍ୱାରା ମାତା ସାବିତ୍ରୀ ପ୍ରସନ୍ନ ହୋଇଥାନ୍ତି। 3 ନମ୍ବର, ଏହି ସମୟରେ ଯେତେ ଅଧିକ ପାରିବେ ଶୃଙ୍ଗାର ଆଦିର ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପତିଙ୍କ ଉପରେ କୌଣସି କଷ୍ଟ ଆସିବ ନାହିଁ। ମାତା ସାବିତ୍ରୀ ପ୍ରସନ୍ନ ମଧ୍ୟ ହୋଇଥାନ୍ତି। କିନ୍ତୁ ମନେ ରଖିବେ, ନିଜର ମେକଅପ୍ ଦ୍ରବ୍ୟ ଦାନ କରିବେ ନାହିଁ। ବାହାର ଦୋକାନରୁ କିଣିକି ଆଣି ଦାନ କରିବେ। ତାଦ୍ୱାରା ଆପଣଙ୍କୁ କେବେ ବି ଧନର କମ୍ ହେବ ନାହିଁ। 4 ନମ୍ବର, ସାବିତ୍ରୀ ବ୍ରତ ଦିନ ଲାଲ ଫୁଲ ଅର୍ପଣ କରିବା ଶୁଭ ହୋଇଥାଏ। ଲାଲ ଫୁଲ ଅର୍ପଣ କରିବା ଦ୍ୱାରା ସୁଖ ସମୃଦ୍ଧି ବଢ଼ିଥାଏ, ଆଉ ଲାଲ ଫୁଲକୁ ପ୍ରେମର ପ୍ରତୀକ ମାନାଯାଇଥାଏ। ଏଥିପାଇଁ ଲାଲ ରଙ୍ଗର ଫୁଲ ମାତା ସାବିତ୍ରୀକୁ ଅର୍ପଣ କରନ୍ତୁ। 5 ନମ୍ବର, ସାବିତ୍ରୀ ବ୍ରତ ଦିନ ଯେତେ ଅଧିକ ପାରିବେ ସିନ୍ଥିରେ ଲମ୍ବା ସିନ୍ଦୁର ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ପତିଙ୍କ ଆୟୁଷ ବଢ଼ିଥାଏ। ଏହାଦ୍ୱାରା ମାତା ସାବିତ୍ରୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି ଆଉ ଅଖଣ୍ଡ ସୌଭାଗ୍ୟବତୀ ହେବାର ବରଦାନ ଦେଇଥାନ୍ତି। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟିରୁ ଆପଣଙ୍କୁ ନିଶ୍ଚୟ କିଛି ଶିଖିବାକୁ ମିଳିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଥରେ ଭକ୍ତିର ସହ ଲେଖନ୍ତୁ ଜୟ ମା ସାବିତ୍ରୀ। ଧନ୍ୟବାଦ।